अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମତେ ଏବେ ଆଶ୍ରମ ଯିବା କଥା କହନି। ମୁଁ ଜାଣିଛି ତୁ ମୋ ଉପରେ ବହୁତ ରାଗିଛୁ। ତୁ ଗୋଟେ କାମ କର, ମୋ ସାଙ୍ଗରେ ରୁମକୁ ଚାଲ, ମୁଁ ତତେ ସବୁ କଥା ଗୋଟି ଗୋଟି କରି ବୁଝେଇଦେବି। ଚାଲ।
ଆଉ କ'ଣ ବୁଝେଇବୁ? ମୁଁ ନିଷ୍ପତ୍ତି ନେଇସାରିଛି। ଆଜିଠୁ ତତେ ଆଉ ଭାଗ୍ୟ ବାବାଙ୍କୁ ଦୂରେଇକି ରହିବାକୁ ପଡ଼ିବ।
ଦୀପ ଜଳେଇବା ଆଗରୁ କବାଟ ବନ୍ଦ କରିବା ଦରକାର। ପବନ ଫବନ ଦୀପ ତ ଲିଭିବ ନା। ରୁହ, ମୁଁ କବାଟ ବନ୍ଦ କରିକି ଆସୁଛି।
କାଲି ମୁଁ ଭାଗ୍ୟଙ୍କୁ କେତେ କଥା ବୁଝେଇଲି, ତଥାପି ବୋଧେ ତାଙ୍କ ମନର ରାଗ ଏପର୍ଯ୍ୟନ୍ତ ଶାନ୍ତ ହେଇନି। ଆଜି ସକାଳର ସ୍ୱପ୍ନରେ ବି ଭାଗ୍ୟ ତ ମୋ ଉପରେ ଏମିତି ହିଁ ରାଗୁଥିଲେ। ମୁଁ ସ୍ୱପ୍ନରେ ବି ତ ଭାଗ୍ୟଙ୍କୁ ଭଗବାନଙ୍କ ସାମ୍ନାରେ ଆଳତି କରିବାର ଦେଖିଥିଲି, ଆଉ ଏବେ ବି ସିଏ ଏଇଠି ମୋ ସାମ୍ନାରେ ଠିଆ ହେଇ ଆଳତି କରୁଛନ୍ତି। ୟା ପରେ କ'ଣ ବୋଉ ଆସି ମୋତେ ଡାକିବ କି?
ରେଖା!
ଏସବୁ କ'ଣ ଚାଲିଛି? ମୁଁ ସ୍ୱପ୍ନରେ ଯାହା ବି ଦେଖିଥିଲି ସେସବୁ ଗୋଟେ ଗୋଟେ କରି ମୋ ଆଗରେ ସତ ହବାରେ ଲାଗିଛି। ତାମାନେ କ'ଣ ବୋଉକୁ ସବୁ କଥା ଜଣା ପଡ଼ିଯାଇଛି କି?
ଜଲ୍ଦି ତ ବ୍ୟାଗ୍ ପ୍ୟାକ୍ କର, ଆମେ ଆଜି ଆଶ୍ରମକୁ ଚାଲିଯିବା।
କାହିଁକି ସୀତାମା? ରେଖା କ'ଣ ପାଇଁ ଆଶ୍ରମ ଯିବେ?
ଏବେ ପାଇଁ ତମେ ଦି ଜଣ ଟିକେ ଅଲଗା ରହିବା ଦରକାର।
ତାମାନେ ମୁଁ ଯାହା ସ୍ୱପ୍ନ ଦେଖିଥିଲି ସେଇଟା ସତ ହେଇଗଲା। ନାନୀ ବୋଉକୁ ସବୁ କଥା କହିଦେଇଛି। ନାଇଁ ବୋଉ, ତୁ ମତେ ଏବେ ଆଶ୍ରମ ଯିବା କଥା କହନି। ମୁଁ ଜାଣିଛି ତୁ ମୋ ଉପରେ ବହୁତ ରାଗିଛୁ। ତୁ ଗୋଟେ କାମ କର, ମୋ ସାଙ୍ଗରେ ରୁମକୁ ଚାଲ, ମୁଁ ତତେ ସବୁ କଥା ଗୋଟି ଗୋଟି କରି ବୁଝେଇଦେବି। ଚାଲ।
ଆଉ କ'ଣ ବୁଝେଇବୁ? ମୁଁ ନିଷ୍ପତ୍ତି ନେଇସାରିଛି। ଆଜିଠୁ ତତେ ଆଉ ଭାଗ୍ୟ ବାବାଙ୍କୁ ଦୂରେଇକି ରହିବାକୁ ପଡ଼ିବ।
ସୀତା ଠିକ କହିଛି ରେଖା, ଯା ବ୍ୟାଗ୍ ପ୍ୟାକ୍ କରିଦେ। ଆଉ ଶିଖା, ଆଜିଠୁ ତୁ ଆଉ ଏ ଘରେ ରହିବୁନି, ତୁ ବି ସୀତା ସହିତ ଆଶ୍ରମ ଯିବୁ।
ଜେଜେ, ମତେ ବି ଯିବାକୁ ପଡ଼ିବ? ହେଲେ କାହିଁକି? ମୁଁ ଆଶ୍ରମକୁ କ'ଣ ପାଇଁ ଯିବି?
କ'ଣ ଚାଲିଛି କ'ଣ ଏସବୁ ଜେଜେ? ଶିଖା ଆଉ ରେଖା କ'ଣ ପାଇଁ ଆଶ୍ରମ ଯିବେ? କ'ଣ ଅସୁବିଧା କ'ଣ ହେଇଛି? କ'ଣ ହେଲା ଜେଜେ? ମୁଁ ପରା ତମକୁ କ'ଣ ପଚାରୁଛି, କ'ଣ ହେଇଛି ତ କୁହ।
ଜେଜେ, ଇଏ କଣ ଯେ? ସେତେବେଳେ ତ ଏତେ ବଢିଆ ଆକ୍ଟିଂ କରୁଥିଲ, କିନ୍ତୁ ଦେଖିଲା ବେଳକୁ ଲାଷ୍ଟ ଟାଇମରେ ଏମିତି ହସି ଦେଇକିନା ପୁରା ସିନ୍ଟାକୁ ବିଗାଡ଼ି ଦେଲ।
କ'ଣ ଚାଲିଛି ଏଠି? ଆଉ ବାପା ଏତେ ହସୁଛନ୍ତି କାହିଁକି?
ଆଚ୍ଛା ଶୁଣ, ଡେଟ୍ ଫାଇନାଲ ହେଇଯାଇଛି। ଆଉ 3 ଦିନ ପରେ ଭାଗ୍ୟ ରେଖା ଶିଖା ଆଦର୍ଶର ବାହାଘର ହବାକୁ ଯାଉଛି।
ନାଇଁ, ତାମାନେ ମୁଁ ଯାହା ଭାବୁଥିଲି ସେମିତି କିଛି ବି ଘଟିନି। ନାନୀ ବୋଉକୁ ସେ ବିଷୟରେ କିଛି ବି ଜଣେଇନି।
ତା ସହିତ ମୁଁ ବି ଗୋଟେ କଥା କହିଦେଉଛି। ଆଜି ସକାଳେ ମଉସା ଆଉ ଶୁଭ୍ରାମା ନନାଙ୍କ ପାଖକୁ ଯାଇଥିଲେ। ନନା ଭାଗ୍ୟ ବାବା ଆଉ ରେଖାର ଜାତକ ମିଶେଇ କହିଲେ ଯେ ରେଖା ଏ ଘରକୁ ବୋହୂ ହେଇ ଆସିଲେ କାହାର କିଛି ଅମଙ୍ଗଳ ହବନି।
ହଁ, ନନା ଆଉ ଗୋଟେ ବି କଥା କହିଛନ୍ତି, ରେଖା ହେଉଛି ଏ ଘରର ସାକ୍ଷାତ ଲକ୍ଷ୍ମୀ। ରେଖା ଏ ଘରେ ରହିଲେ ଏ ଘରୁ ଯେତେ ଦୁଃଖ କଷ୍ଟ ସବୁ ଦୂରେଇ ଯିବ। ଏମିତି ବି ଭାଗ୍ୟ ଜୀବନରେ ଯଦି କେତେବେଳେ ବିପଦ ଆସେ, ସେ ବି ଦୂରେଇ ଯିବ।
ହେ ଭଗବାନ, ଆମ ଘରେ କିଏ ରହିଲେ ପରିବାରର ମଙ୍ଗଳ ହବ ସେ କଥା ତ ମୁଁ ଜାଣିନି, କିନ୍ତୁ ନନା ଯାହା କହୁଛନ୍ତି ସେସବୁ ସତ ହେଇଥାଉ। ମୋ ପୁଅ ଉପରେ କୌଣସି ବିପଦ ନ ଆସୁ।
ମାତ୍ର 3 ଦିନ ପରେ ବାହାଘର ହବ। ଏବେ ଏତେ କମ୍ ଦିନ ଭିତରେ ଆମେ ଏ ବାହାଘର ଅଟକେଇବୁ କେମିତି?
ଜେଜେ ହଠାତ୍ ଏମିତି ଗୋଟେ କଥା କହିକି ଆମମାନଙ୍କୁ ବଡ଼ ଅସୁବିଧାରେ ପକେଇଦେଲେ। ହଠାତ୍ କ'ଣ ଯେ କରାଯିବ ମୁଁ କିଛି ବୁଝିପାରୁନି।
ସେଇଥିପାଇଁ ମୁଁ ରେଖା ଆଉ ଶିଖାଙ୍କୁ ଆଶ୍ରମକୁ ନେଇଯିବି, ଯାହାଦ୍ୱାରା ବାହାଘରର ସବୁ କାମ ରୀତିନୀତି ଅନୁସାରେ ହେଇପାରିବ।
ବୋଉର ଖୁସି ପାଇଁ ତ ମୁଁ କିଛି ବି କରିପାରିବି। ସିଏ ଯାହା ସବୁ କହୁଛି ସବୁ କାମ ଠିକ୍ ସେଇପରି ହିଁ କରାଯିବ।
ମୁଁ ଏଠୁ ଚାଲିଗଲେ ବାହାଘର ଅଟକେଇବା ପାଇଁ ଯୋଉ ପ୍ଲାନ୍ କରିବାର ଅଛି ସେଟା କେମିତି କରିବି? ବୋଉ, ଅଲରେଡି ଆମ ଦି ଜଣଙ୍କ ବାହାଘର ହେଇସାରିଛି, ପୁଣି ଥରେ ରୀତିନୀତି ଅନୁସାରେ କରିବା କ'ଣ ଦରକାର ଯେ?
ଏ ଚାଲ ଚାଲ, ଉଦିତକୁ ଆଣିବା ପାଇଁ ଟାଇମ୍ ହେଇଗଲା, ଆସ।
ହଁ ଚାଲ ଜେଜେ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।